ମୋର ତମ ସହିତ କିଛି କଥା ହେବାର ଅଛି।
ତମେ ଯାଅ ବାପା, ଭାଇଙ୍କ ସହ କଥା ହେଇଯାଅ, ମୁଁ ଏସବୁ ଦେଇଦେବି।
ଆଦ୍ୟା, ଆଜି ମନ୍ଦିରରେ ମାମା ଆଉ ମଲ୍ଲିକା ତମକୁ ଯାହା ସବୁ କହିଲେ, ସେମାନେ ତମକୁ ସେମିତି କହିବା ଉଚିତ ନଥିଲା।
ଅଂଶ, ତମକୁ ମୁଁ ପ୍ରଥମରୁ କହିଥିଲି ଯେ ଏଇସବୁର ପ୍ରଭାବ ମୋ ଝିଅ ଉପରେ ପଡ଼ିବା ଉଚିତ ନୁହେଁ, କିନ୍ତୁ ମୋତେ ଏବେ ଲାଗୁଛି ଯେ କାହାର ଏଥିପ୍ରତି ଟିକେ ବି ଚିନ୍ତା ନାହିଁ। ତମେ କ'ଣ ଭାବୁଛ ଅଂଶ? ଆଜି ମନ୍ଦିରରେ ମୋତେ ଯାହା ବି ସବୁ କୁହାଗଲା, ସେସବୁ କଥା ନେଇକି କ'ଣ ଆନ୍ୟ ମନରେ କୌଣସି ବି ପ୍ରଶ୍ନ ଉଠିନଥିବ? କୁହ। ତମର ବା କ'ଣ ଅଛି? ସେସବୁ କଠିନ ପ୍ରଶ୍ନର ଉତ୍ତର ତମକୁ କି ତମ ପରିବାର ଲୋକଙ୍କୁ କାହାକୁ ବି ଦେବାକୁ ପଡ଼ିବନି, ସେସବୁ ମତେ ଦେବା ପାଇଁ ପଡ଼ିବ। ମୋ ଝିଅକୁ ମତେ ହିଁ ଫେସ୍ କରିବାକୁ ପଡୁଛି ଅଂଶ। ଆଉ ସେସବୁ କଥା ନେଇକି ମୁଁ ଅଲରେଡ଼ି ବହୁତ ଟେନସନରେ ରହୁଛି। ପ୍ଲିଜ୍ ଅଂଶ, ତମ ଆଗରେ ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ଯେପର୍ଯ୍ୟନ୍ତ ମୁଁ ତମ ଘରେ ଅଛି ସେ ପର୍ଯ୍ୟନ୍ତ ମୋ ଝିଅ ଆଗରେ ଯେମିତି ଆମ ବିତି ଯାଇଥିବା ଅତୀତ ବିଷୟରେ କେହି କିଛି ବି କଥା ନ ଉଠାନ୍ତି। ଆଉ ଖାସ୍ କରି ଏକଥା ତମେ ତମ ସ୍ତ୍ରୀ ମଲ୍ଲିକାକୁ ଟିକେ କହିଦବ।
ସେ ମଲ୍ଲିକା ବି ନା ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି, ଯୋଉଠି ଯାହା ପାଉଛନ୍ତି କହିଯାଉଛନ୍ତି। ଏବେ ମୋତେ ଯେମିତି ବି ହଉ ସେ ମଲ୍ଲିକାଙ୍କ ସହିତ କଥା ହେବା ପାଇଁ ପଡ଼ିବ।